ହ୍ୟାଲୋ ଏଭ୍ରିୱାନ୍, ମୁଁ ଆପଣମାନଙ୍କୁ welcome କରୁଛି ସ୍ମାର୍ଟ ଓଡ଼ିଆର ଆଉ ଏକ ଫ୍ରେଶ୍ ଭିଡ଼ିଓରେ। ତ ଫ୍ରେଣ୍ଡସ୍, ମର୍ଣ୍ଣିଂରୁ ମୁଁ ଆପଣମାନଙ୍କ ପାଇଁ ଗୋଟେ ଖୁସି ଖବର ନେଇ ଆସିଯାଇଛି। Odisha Staff Selection, sorry, Subordinate Staff Selection Commission ତରଫରୁ ଆହୁରି ବହୁତ ବଡ଼ ନିଯୁକ୍ତି ଆସିଯାଇଛି ଏବଂ ଏ ନିଯୁକ୍ତିରେ ଯେଉଁ ଭ୍ୟାକେନ୍ସି ସଂଖ୍ୟା ରହିଛି ଆପଣଙ୍କର 529। ଏଠିରେ କେଉଁମାନେ ଆପ୍ଲାଏ କରିପାରିବେ, କେବେଠାରୁ ଆପ୍ଲାଏ ହେବ ଆଉ କ'ଣ ସବୁ ଏକ୍ଜାମ୍ ଡେଟ୍ ରହିବ, ଡିଟେଲ୍ସରେ ମୁଁ ଆପଣଙ୍କୁ ଏ ଭିଡ଼ିଓରେ ଜଣାଇବି। ତ ଚାଲନ୍ତୁ, ଡେରି ନକରି ଭିଡ଼ିଓଟିକୁ ଆରମ୍ଭ କରିବା। ତା ପୂର୍ବରୁ ଯଦି ଆପଣମାନେ ଚ୍ୟାନେଲରେ ନୂଆ ଥାନ୍ତି, ତାହେଲେ ଚ୍ୟାନେଲଟିକୁ ନିଶ୍ଚୟ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ ଯେକୌଣସି ମଧ୍ୟ ନୂଆ ଭିଡ଼ିଓ ଆମ ଚ୍ୟାନେଲରେ ଅପଲୋଡ଼ ହେବ, ସର୍ବପ୍ରଥମେ ଆପଣମାନେ ତାର ନୋଟିଫିକେସନଟି ପାଇପାରିବେ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଦେଖନ୍ତୁ ଫ୍ରେଣ୍ଡ, ଏଠାରେ ମୁଁ ଆପଣଙ୍କୁ ଦେଖାଇ ଦେବାକୁ ଚାହୁଁଛି ଯେଉଁ ଅଫିସିଆଲ ନୋଟିଫିକେସନଟି, ସର୍ଟ ନୋଟିଫିକେସନଟି ଆସିଯାଇଛି। Application are invited online recruitment of 529 number of district cadre post of statistical field surveyor Group C on contractual basis in various district establishment under Planning and Convergence Department of Government of Odisha. ମାନେ 529ଟି ପଦବୀ, ଯାହାକି ଆପଣଙ୍କର ପ୍ରତ୍ୟେକ ଡିଷ୍ଟ୍ରିକ୍ଟରେ ଆପଣଙ୍କର ଗ୍ରୁପ୍ ସି ପୋଷ୍ଟ ରହିଛି, ଷ୍ଟାଟିଷ୍ଟିକାଲ ଫିଲ୍ଡ ସର୍ଭେୟର ଯେଉଁ ପୋଷ୍ଟ ରହିଛି ଏବଂ ଏଇଟା ଆପଣଙ୍କର ପ୍ରତ୍ୟେକ ଡିଷ୍ଟ୍ରିକ୍ଟରେ ବାହାରିବ। ତା ସହିତ କ'ଣ କହିଛି? The detail of district wise and category wise vacancy and scale pay of remuneration, age eligibility and other term and condition will be available in the web portal of the commission, www.osssc.gov.in. Interested candidates are advised to apply online by logging in the OSSSC web portal. ମାନେ କ'ଣ କହିଛି ନା ଆପଣଙ୍କର ଯାହା ବି ରହିଛି ଆପଣଙ୍କର ଡିଷ୍ଟ୍ରିକ୍ଟ ୱାଇଜ୍ ବା କ୍ୟାଟାଗୋରୀ ୱାଇଜ୍ ଭ୍ୟାକେନ୍ସି, ଆପଣଙ୍କର ଯେମିତି ଜେନେରାଲ ପାଇଁ କେତେ, ଅନରିଜର୍ଭ ଯେଉଁ ପିଲାମାନଙ୍କର ରହିଛନ୍ତି, SC ପାଇଁ କେତେ, ST ପାଇଁ କେତେ, ଏସବୁର ଯେଉଁ କ୍ୟାଟାଗୋରୀ ୱାଇଜ୍ ଭ୍ୟାକେନ୍ସି, ତା ସହିତ କେଉଁ ଡିଷ୍ଟ୍ରିକ୍ଟରେ କେତେ ଭ୍ୟାକେନ୍ସି ରହିଛି ସେଇଟା, ତା ସହିତ ଆପଣଙ୍କର ଦରମା କେତେ ରହିଛି, ଏଜ୍ ଏଲିଜିବିଲିଟି କ'ଣ ରହିବ, ଆପଣଙ୍କର ବାକି ସବୁ ଏଲିଜିବିଲିଟି ଯେମିତିକି ଏଜୁକେସନାଲ୍ କ୍ୱାଲିଫିକେସନ୍, ଏସବୁ ଏଲିଜିବିଲିଟି କ'ଣ ରହିବ, ଏଇଟା ଯଥାଶୀଘ୍ର ଆପଣଙ୍କୁ osssc.gov.inର ଅଫିସିଆଲ ୱେବସାଇଟ୍ରେ ଆପଣଙ୍କୁ ଦେଖିବାକୁ ମିଳିଯିବ ବୋଲି କୁହାହେଇଛି। ତ ଯେଉଁମାନେ ମଧ୍ୟ ଇଣ୍ଟରେଷ୍ଟେଡ୍, ସେମାନେ ଏଇ ଯେଉଁ ଏଲିଜିବିଲିଟିକୁ ଦେଖିବେ ଏବଂ ଆପ୍ଲାଏ କରିବେ। ତ ପାଖାପାଖି ଯାହା ଜଣାପଡ଼ୁଛି, ଏଇଟା ଗ୍ରୁପ୍ ସି ପୋଷ୍ଟ, ଏଠିରେ ଏଲିଜିବିଲିଟି ଆପଣଙ୍କର +2 ମାଗିବାର ଚାନ୍ସେସ୍ ରହୁଛି। ମାନେ ଯେଉଁ ପିଲାମାନେ ଯୁକ୍ତ ଦୁଇ ପାସ୍ କରିଥିବେ, ସେମାନେ ଆପ୍ଲାଏ କରିବାର ଚାନ୍ସେସ୍ ରହୁଛି। ପରସେଣ୍ଟେଜ୍ କିଛି ମାଗିବନି ବୋଲି ଦେଖାଯାଉଛି। ତ ଯାହା ବି ଅପଡ଼େଟ୍ ଆସିବ, ସର୍ବପ୍ରଥମେ ମୁଁ ଆପଣମାନଙ୍କ ପାଖକୁ ନେଇ ଆସିବି ସେ ଅପଡ଼େଟ୍ଟି ଏବଂ ଆପଣଙ୍କୁ ସେ ଭିଡ଼ିଓଟି ପ୍ରୋଭାଇଡ଼ କରିଦେବି। ତ I Hope friends, ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଥିବ। ଚାଲନ୍ତୁ ଆଗକୁ ବଢ଼ିବା, କେବେ ଅନଲାଇନ୍ ଷ୍ଟାର୍ଟ ହେବ ସେଇଟା ଦେଖିବା। ଫ୍ରେଣ୍ଡସ୍, ଦେଖନ୍ତୁ, ଏଥିପାଇଁ ଆପଣଙ୍କର ଅନଲାଇନ୍ ଡେଟ୍ ରହିବ 1 ଅଗଷ୍ଟ 2021 ଠାରୁ ଏହାର ଅନଲାଇନ୍ ଡେଟ୍ ଆରମ୍ଭ ହେବ ଏବଂ ଲାଷ୍ଟ ଡେଟ୍ ରହିବ 21/8/2021 ଯାଏଁ। ଏଥିପାଇଁ ଆପଣଙ୍କୁ ଯାହା ଆପଣ ଜାଣିଛନ୍ତି, OSSSC ତରଫରୁ ଯେତିକି ବି ଆସୁଛି, ସେଠାରେ ଆପଣଙ୍କୁ ଫିଜ୍ ଦେବାକୁ ପଡ଼ିବ। ଆପଣଙ୍କୁ 100 ଟଙ୍କା ଅନଲାଇନ୍ ଫିଜ୍ ଦେବାକୁ ପଡ଼ିବ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଯେ ଆଜିକା ଡେଟ୍ରେ ଆପଣଙ୍କର ଆର୍ଆଇର ଯେଉଁ ପଦବୀ ଗୁଡ଼ିକ ପୂରଣ ସମୟରେ, ଆପଣଙ୍କର ଅନଲାଇନ୍ କରିବା ସମୟରେ ବହୁତ ଆପଣଙ୍କର ଝଞ୍ଝଟ ଦେଖିବାକୁ ମିଳୁଛି। ୱେବସାଇଟ୍ଟି ଭଲ ଭାବରେ ଖୋଲୁନାହିଁ। ତ ଯେତେବେଳେ ମଧ୍ୟ ଏହା ଅନଲାଇନ୍ ଷ୍ଟାର୍ଟ ହେବ, ସର୍ବପ୍ରଥମେ ମୁଁ ଆପଣମାନଙ୍କୁ ଭିଡ଼ିଓଟି ପ୍ରୋଭାଇଡ଼ କରିଦେବି, ଯାହାଫଳରେ ଆପଣମାନେ ସର୍ବପ୍ରଥମେ ଅନଲାଇନ୍ଟି କରିପାରିବେ। ତ I Hope friends, ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ଭିଡ଼ିଓଟି ପସନ୍ଦ ଆସିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ କିଛି ମଧ୍ୟ ଯଦି ଡାଉଟ୍ ଅଛି, ତାହେଲେ ନିଶ୍ଚୟ କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ ଏବଂ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଆପଣଙ୍କୁ ଡେସ୍କ୍ରିପସନରେ ମିଳିଯିବ, ସେଠାରେ ଯାଇ ଜଏନ୍ ହେଇଯାଆନ୍ତୁ, ଯାହାଫଳରେ ଏଇ PDF ଗୁଡ଼ିକ ମଧ୍ୟ ସେଠାରେ ମୁଁ ଆପଣଙ୍କୁ ପ୍ରୋଭାଇଡ଼ କରିଦେବି। ତ ଦେଖା ହେବ ଫ୍ରେଣ୍ଡସ୍ ଯଥାଶୀଘ୍ର ଆଉ ଏକ ନୂଆ ଭିଡ଼ିଓରେ। ସେବେଳ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। Thank you, friends, see you soon in our next video.